ତ ହାପି ସଣ୍ଡେ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ଆମେ ଚାଲୁ ପରିବା ଆଣିବା ପାଇଁ। ସଣ୍ଡେରେ ଆକ୍ଚୁଆଲି ଆମେ ପରିବା ହିଁ ଆଣୁ, ସଣ୍ଡେ ନହେଲେ ସଟରଡେ। ବହୁତ ହି ବଢ଼ିଆ ଫ୍ରେଶ୍ ପରିବା ମିଳେ। ଆମ ଘରଠୁ ପ୍ରାୟ 1.5 କିଲୋମିଟର କି 2 କିଲୋମିଟର ହେବ, କିନ୍ତୁ ବଢ଼ିଆ ପରିବା ମିଳେ। ତ ଯାହା ହଉ, ଫାଇନାଲି ଖରାରେ ବୁଲି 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 ଥକି ପଡ଼ିଲିଣି ମୁଁ ପରିବା ଧରି ଧରିକି। ଏ ଦୁଇ ଜଣ ଦେଖନ୍ତୁ, ସ୍କୁଟିରେ ମୋ ପଛେ ପଛେ ବୁଲୁଛନ୍ତି। ଦେଖନ୍ତୁ କେତେ ସାରା ଫ୍ରେଶ୍ ପରିବା। ଆଉ ଯେହେତୁ ଲେଟ୍ ହେଇଗଲା ପରିବା ଆଣିବାକୁ, ଇଏ ମୋତେ କହିଲେ କି ଚାଲ ଯିବା, ଖାଇଦେଇ ଆସିବା। ଆଉ ତାଙ୍କୁ କୁଆଡ଼େ ମଟନ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ସତ କହିବାକୁ ଗଲେ ହାଇଦ୍ରାବାଦ ଆସିଲା ପରେ ମୋତେ ମଟନ୍ ଖାଇବାକୁ ଟୋଟାଲି ଇଚ୍ଛା ହୁଏନି। ଭଦ୍ରକରେ ମଟନ୍ ହିଁ ବେଷ୍ଟ, କାରଣ ସେ ଯେଉଁ ଘରର ଚୁଲି ରନ୍ଧା, ସେ ରନ୍ଧା ମିଳିବନି ଏଠି। ତ ସେଥିପାଇଁ ମୁଁ ଖାଏନି। ଆଜ୍ ୟୁଜୁଆଲ୍ ମୁଁ ଚିକେନ୍ ନହେଲେ ମାଛ ଖାଏ। ତ ସଣ୍ଡେ ପାଇଁ ଭିଡ଼ ବହୁତ। ତ ଆମେ କ'ଣ କଲୁ ନା, ପରିବାପତ୍ର ସବୁ ରଖି ରାଖି ଦେଇକି ଫ୍ରେଶ୍ ହେଇକି ପଳେଇ ଆସିଲୁ। ଆଉ ଯେଉଁଠିକି ପଳେଇ ଆସିଲୁ, କି ଭିଡ଼! ସେଠି ବିରିୟାନୀ ବହୁତ ହି ଟେଷ୍ଟି, ୟମି ବାଲା ମିଳେ। ତ ସେଥିପାଇଁ ସଣ୍ଡେରେ ସିଟ୍ ହିଁ ମିଳୁନଥିଲା। ତ ଫାଇନାଲି ଜଣେ ଓଡ଼ିଆ ଭାଇ